ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ଯାନବାହନକୁ ନେଇ ବହୁତ ବଡ଼ ଖବର। ବାୟୁମଣ୍ଡଳରୁ ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ଦିଲ୍ଲୀ ସରକାର ବଡ଼ କଠୋର ହୋଇଛନ୍ତି, ଯାହାକି ଏଣିକି ଗାଡ଼ି ସହ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ନ ରଖିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ଦିଲ୍ଲୀ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଦିଲ୍ଲୀ ପରିବହନ ବିଭାଗ ଦିଲ୍ଲୀବାସୀଙ୍କୁ ଅପିଲ କରିଛନ୍ତି ଯେ ଗାଡ଼ି ଚଳାଇଲା ସମୟରେ ସମସ୍ତେ ନିଜ ନିଜ ପାଖରେ ଭ୍ୟାଲିଡ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ରଖନ୍ତୁ ଏବଂ ଯଦି କେହି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଆହୁରି ମଧ୍ୟ କୁହାଯାଇଛି ଯେ ଯଦି କୌଣସି ଗାଡ଼ି ଚାଳକ ନିଜ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନ ରଖନ୍ତି, ତେବେ ବାହନ ମାଲିକଙ୍କୁ 6 ମାସ ଜେଲ୍ ସହିତ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ନମ୍ବର 2, ମହିଳାମାନଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମେ 2022 ସୁଦ୍ଧା ମହିଳା ପ୍ରତିରକ୍ଷା ପ୍ରାର୍ଥୀଙ୍କୁ ଜାତୀୟ ପ୍ରତିରକ୍ଷା ଏକାଡେମୀ ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ ହାଜର ହେବାକୁ ଅନୁମତି ଦେବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ଜାରି କରିବ ବୋଲି କେନ୍ଦ୍ର ମଙ୍ଗଳବାର ଦିନ ସୁପ୍ରିମକୋର୍ଟକୁ କହିଛନ୍ତି। ଏବଂ ମହିଳା ପ୍ରତିରକ୍ଷା ପ୍ରାର୍ଥୀମାନେ ତିନୋଟି ପ୍ରତିରକ୍ଷା ସେବାରେ ଏନ୍ଡିଏ ମାଧ୍ୟମରେ ପ୍ରବେଶ ପାଇଁ ବିବେଚିତ ହେବେ। ତେବେ ସବୁ ମହିଳାଙ୍କ ପାଇଁ ଏକ ସମାନ୍ତରାଳ ଶାରୀରିକ ମାନଦଣ୍ଡ ରହିବ ନାହିଁ, ବରଂ ସେଥିପାଇଁ ଏକ ଧ୍ୟାନ ଦିଆଯିବ। ନମ୍ବର 3, ଆସିଲା ପୁଣି ସମସ୍ତ ଡ୍ରାଇଭିଂ ଲାଇସେନ୍ସକୁ ନେଇ ବହୁତ ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ପାଇଁ ଆବେଦନ କରୁଥିବା ଲୋକଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ରହିଛି, ଯାହାକି ଯେଉଁମାନେ ଡିଏଲ୍ ଟେଷ୍ଟରେ ଫେଲ୍ ହେଉଛନ୍ତି, ସେମାନେ ନିଜର ଟେଷ୍ଟର ଭିଡ଼ିଓ ରେକର୍ଡ଼ିଂ ମଗାଇ ପାରିବେ, ଯାହାଦ୍ୱାରା ଲୋକମାନେ ଭିଡ଼ିଓ ଦେଖିବା ପରେ ନିଜର ଭୁଲ ବିଷୟରେ ଅବଗତ ହୋଇପାରିବେ। ଏବଂ ଏନେଇ ଜଣେ ବରିଷ୍ଠ ପରିବହନ ଅଧିକାରୀ କହିଛନ୍ତି ଯେ ଅନେକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରେ ଆବେଦନକାରୀମାନେ ଭିଡ଼ିଓ ଫୁଟେଜ୍ କପି ମାଗୁଛନ୍ତି। ଫଳରେ ଲୋକମାନେ ଫୁଟେଜ୍ ଦ୍ୱାରା ନିଜର ଭୁଲ ବିଷୟରେ ଅବଗତ ହେବା ସହ ଡ୍ରାଇଭିଂ ସ୍କିଲ୍ରେ ସୁଧାର ଆଣିପାରିବେ ବୋଲି ସେ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 25 ସେପ୍ଟେମ୍ବର ସୁଦ୍ଧା ପୂର୍ବ କେନ୍ଦ୍ର ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ପହଞ୍ଚିପାରେ। ଏହା ପ୍ରଭାବରେ 26 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଏବଂ ଅପରପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହାକି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମସ୍ତ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ଘୁଞ୍ଚିଲା ସ୍କୁଲ ଖୋଲିବା ତାରିଖ। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ହିମାଚଳ ପ୍ରଦେଶ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାକି ସରକାର ସ୍କୁଲ ଖୋଲିବା ତାରିଖକୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି, ଯାହାକି ପୂର୍ବରୁ ସେପ୍ଟେମ୍ବର 21ରେ ସ୍କୁଲ ଖୋଲିବା ପାଇଁ ଯୋଜନା ରଖାଯାଇଥିଲା। ତେବେ ଏହାକୁ ଏବେ ରଦ୍ଦ କରାଯାଇଛି ଏବଂ ଆବାସିକ ବିଦ୍ୟାଳୟକୁ ଛାଡ଼ି ଅନ୍ୟ ସମସ୍ତ ସ୍କୁଲ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ ସ୍କୁଲ ବନ୍ଦ ରହିଲେ ମଧ୍ୟ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ତଥା ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିବେ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 6, ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କ୍ୟାନ୍ସର ଚିକିତ୍ସାରେ ବ୍ୟବହୃତ ହେଉଥିବା ଔଷଧ କ୍ୟାଟେଗୋରୀ ଉପରେ ଲାଗୁଥିବା ଜିଏସ୍ଟି 12ରୁ ହଟେଇ 5% କରାଯାଇଛି। ସେହିପରି ଛୋଟ ଛୁଆମାନଙ୍କ କ୍ଷେତ୍ରରେ ବ୍ୟବହାର ହେଉଥିବା ଜୀବନ ରକ୍ଷକ ଔଷଧ ଉପରେ ଜିଏସ୍ଟି ନ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜିଏସ୍ଟି ପରିଷଦର 45ତମ ବୈଠକରେ ଯୋଗ ଦେବା ପରେ ସାମ୍ବାଦିକମାନଙ୍କୁ ସମ୍ବୋଧନ କରି ଏପରି ସୂଚନା ଦେଇଛନ୍ତି। ନମ୍ବର 7, ଏହି ମାସରୁ ବିଦେଶକୁ ମହାମାରୀ ଟିକା ରପ୍ତାନୀ କରିବ ଭାରତ। ପୁଣି ପଡ଼ୋଶୀ ତଥା ସହଯୋଗୀ ଦେଶମାନଙ୍କୁ ଭାରତ ଆସନ୍ତା 3 ମାସ ମଧ୍ୟରେ ମହାମାରୀ ଟିକା ପଠାଇବ, ଯାହାକି ପଡ଼ୋଶୀ ଦେଶକୁ ପ୍ରାଥମିକତା ଦେଇ ଭାରତ ଟିକା ରପ୍ତାନୀ ଆରମ୍ଭ କରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି। ଏବଂ ଟିକା ନିର୍ମାଣରେ ବିଶ୍ୱର ସବୁଠୁ ବଡ଼ ନିର୍ମାତା ଭାରତ ଏପ୍ରିଲରେ ମହାମାରୀ ଟିକା ରପ୍ତାନୀ ବନ୍ଦ କରିଥିଲା।
ଯାହାକି ଭାରତରେ ଥିବା ଲୋକମାନଙ୍କୁ କିଭଳି ଟୀକା ଦିଆଯାଇପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ଟୀକା ସଙ୍କଟକୁ ଦେଇ କିଛି ରାଜ୍ୟ ସରକାର ଏବଂ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ଘେରିବା ପରେ ଟୀକା ରପ୍ତାନୀ ବନ୍ଦ କରିଥିଲା ଭାରତ। ନମ୍ବର 8। ଆସିଲା ପୁଣି ମହାମାରୀ ଟୀକାକୁ ନେଇ ବହୁତ ବଡ଼ ଖୁସି ଖବର। ସାଧାରଣ ଲୋକଙ୍କ ପରି କର୍କଟ ରୋଗଙ୍କ ମଧ୍ୟ କୋଭିସିଲ୍ଡ ଟୀକା ମଡର୍ଣ୍ଣା ଏବଂ ଫାଇଜର ପ୍ରଭାବଶାଳୀ ବୋଲି ଜଣାପଡ଼ିଛି, ଯାହାକି କର୍କଟ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନେ କୋଭିସିଲ୍ଡ, ମଡର୍ଣ୍ଣା ଏବଂ ଫାଇଜର ମହାମାରୀ ଟୀକାର ଉପଯୁକ୍ତ ପ୍ରତିରକ୍ଷା ପ୍ରତିଷେଧକ ପ୍ରତିକ୍ରିୟା ରହିଛି ବୋଲି ବୈଜ୍ଞାନିକମାନେ କହିଛନ୍ତି। ନମ୍ବର 9। ଆସିଲା ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା ମାସ ଅର୍ଥାତ୍ ଅକ୍ଟୋବର 1 ତାରିଖରୁ ଅଟୋ ପେମେଣ୍ଟ ସିଷ୍ଟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଅକ୍ଟୋବର ମାସରୁ ଅଟୋ ଡେବିଟ୍ ପେମେଣ୍ଟ ସିଷ୍ଟମ ଲାଗୁ ହେବାର ସମ୍ଭାବନା ରହିଛି। ଏହି ନିୟମ ଆଧାରରେ ବ୍ୟାଙ୍କ ଏବଂ ପେଟିଏମ୍, ଫୋନ୍ପେ ଭଳି ଡିଜିଟାଲ ପ୍ଲାଟଫର୍ମକୁ କିସ୍ତି କିମ୍ବା ବିଲ୍ ଟଙ୍କା କାଟିବା ପୂର୍ବରୁ ପ୍ରଥମେ SMS ଜରିଆରେ ଅନୁମତି ନେବାକୁ ହେବ ଏବଂ ସେମାନଙ୍କୁ ଏମିତି ଏକ ସିଷ୍ଟମ କରିବାକୁ ହେବ, ଯାହାଦ୍ୱାରା ଥରେ ଅନୁମତି ମିଳିବା ପରେ ପ୍ରତିଥର ଯେମିତି ଟଙ୍କା ଆପେ ଆପେ କଟି ନଯିବ। ନମ୍ବର 10। ଆସିଲା ଜନଧନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ବି ଆପଣ ଟଙ୍କା ଉଠାଇ ପାରିବେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଟଙ୍କା ନଥିଲେ ବି କିଭଳି ଟଙ୍କା ଉଠାଇ ହେବ ଏବଂ ଜଣେ ଚାହିଁଲେ କେତେ ଟଙ୍କା ଉଠାଇ ପାରିବେ? ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ତାହେଲେ ଆପଣ 10,000 ଟଙ୍କା ଉଠାଇ ପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଥମେ PM Jan Dhan ଖାତା ଖୋଲିବାକୁ ପଡ଼ିବ, ଯାହାକି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଜିରୋ ବାଲାନ୍ସ ଉପରେ ବ୍ୟାଙ୍କ ଖାତା ସଂଖ୍ୟା 41 କୋଟି ପାର ହୋଇସାରିଛି। ତେବେ ଜନଧନ ଯୋଜନା ଅଧୀନରେ ଖାତା ଖୋଲିଲେ ଆପଣଙ୍କୁ ଅନେକ ଲାଭ ମିଳିବ। ଯଦି ଆପଣଙ୍କ ଖାତାରେ ବାଲାନ୍ସ ନାହିଁ, ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଏହା ବ୍ୟତୀତ ରୂପେ ଡେବିଟ୍ କାର୍ଡ଼ରେ ସୁବିଧା ମଧ୍ୟ ମିଳିବ, ଯାହାଦ୍ୱାରା ଆପଣ ଖାତାରୁ ଟଙ୍କା ଉଠାଇ ପାରିବେ ଆଉ ସପିଂ ମଧ୍ୟ କରିପାରିବେ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଜନଧନ ଆରମ୍ଭ କରିଥିଲେ। ନମ୍ବର 11। ଏହିମାନଙ୍କୁ ମିଳିବ ମାଗଣା ବିଜୁଳି ସହ ମିଳିବ ଭତ୍ତା। ନିର୍ବାଚନ ପୂର୍ବରୁ ଗୋଆବାସୀଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ଗୋଆରେ ଆଗାମୀ ନିର୍ବାଚନ ପାଇଁ କେଜରିୱାଲଙ୍କ ଆପ୍ ଅଣ୍ଟା ଭିଡ଼ିଛି। ତେବେ ଏଥିପାଇଁ କେଜରିୱାଲ ଗୋଆ ଗସ୍ତ କରି ରାଜ୍ୟବାସୀଙ୍କୁ 7ଟି ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ପଞ୍ଜାବ ଓ ଉତ୍ତରାଖଣ୍ଡ ଭଳି ଗୋଆରେ ଆପ୍ ସରକାର ଗଠନ କଲେ 300 ୟୁନିଟ୍ ମାଗଣା ବିଜୁଳି ସହ ଲୋକଙ୍କୁ ମିଳିବ ଭତ୍ତା ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ସେହିପରି ଚାକିରି ପାଇନଥିବା ଲୋକଙ୍କୁ ମାସିକ 3ରୁ 5 ହଜାର ଟଙ୍କା ଲେଖାଏଁ ଭତ୍ତା ଏବଂ ଘରୋଇ ସେକ୍ଟରରେ ଗୋଆବାସୀଙ୍କ ପାଇଁ 80% ସଂରକ୍ଷଣ ପଦ ରହିବ ବୋଲି କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ତା ସହିତ ପରିବାର ପିଛା ଜଣକୁ ଚାକିରି ମିଳିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ନମ୍ବର 12। ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଏବେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 462 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 268 ଜଣ ଏବଂ ଲୋକାଲ କେସ୍ 194 ଜଣ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର 70 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ନମ୍ବର 13। ପେନ୍ସନଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ପେନ୍ସନଭୋଗୀଙ୍କ ପାଇଁ ଜରୁରୀ ଖବର। 1 ଅକ୍ଟୋବର 2021ରୁ ପେନ୍ସନର ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାକି ପେନ୍ସନର ଏହି ନିୟମକୁ ମାନିବାକୁ ଜରୁରୀ। ଏବେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦେଶ ସବୁ ହେଡ୍ ପୋଷ୍ଟ ଅଫିସର ଜୀବନ ପ୍ରମାଣପତ୍ର ସେଣ୍ଟର ଅର୍ଥାତ୍ ଜେସିବିରେ ଜମା କରିହେବ। ଏବଂ ଯେଉଁ ପେନ୍ସନଧାରୀଙ୍କର ବୟସ 18 ବର୍ଷରୁ ଏବଂ ତା'ଠାରୁ ଅଧିକ, ସେମାନେ 1 ଅକ୍ଟୋବରରୁ 30 ନଭେମ୍ବର 2021 ପର୍ଯ୍ୟନ୍ତ ଜୀବନ ପ୍ରମାଣପତ୍ର ଜମା କରିପାରିବେ ଏବଂ 18 ବର୍ଷରୁ ତଳେ ଥିବା ପେନ୍ସନଭୋଗୀଙ୍କୁ 1 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଲାଇଫ୍ ସାର୍ଟିଫିକେଟ୍ ଜମା କରିପାରିବେ। ନମ୍ବର 14। ଆସିଲା ପୁଣି ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଛୋଟ ପିଲାଙ୍କ ପାଇଁ ଆସିପାରେ ଫାଇଜର ଟୀକା। ଏହି ଟୀକା 5ରୁ 11 ବର୍ଷ ପିଲାଙ୍କ ପାଇଁ ଭଲ କାମ ଦେଉଥିବା ଦାବି କରାଯାଇଛି। ଏହି ଟୀକାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲକୁ ଭଲ ସଫଳ ମିଳିଥିବା ସୂଚନା ମିଳିଛି, ଯାହାକି ବିଶେଷ କରି ଏହା କୁନି ପିଲାଙ୍କ ଭିତରେ ପ୍ରଚୁର ମାତ୍ରାରେ ଆଣ୍ଟିବଡି ବା ମହାମାରୀ ବିରୋଧୀ ପ୍ରତିଶୋଧ ଶକ୍ତି ତିଆରି କରିପାରୁଛି। ଏବଂ 16ରୁ 25 ବର୍ଷ ପିଲାଙ୍କ କ୍ଷେତ୍ରରେ ଏହି ଟୀକା ଯେଭଳି କାମ ଦେଉଥିଲା, ସାନ ପିଲାଙ୍କ କ୍ଷେତ୍ରରେ ଟ୍ରାଏଲ୍ ବେଳେ ସମାନ ପରିମାଣର କାମ ଦେଉଥିବା ଦାବି କରିଛନ୍ତି ଫାଇଜର ଏବଂ ବାୟୋଏନଟେକ୍ର କମ୍ପାନୀ। ନମ୍ବର 15। ଆସିଲା ଇ ଶ୍ରମ ପୋର୍ଟାଲକୁ ନେଇ ବହୁତ ବଡ଼ ଖୁସି ଖବର। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ସମୟରେ 2 ଲକ୍ଷ ମାଗଣା ଦୁର୍ଘଟଣା ବୀମା ଉପଲବ୍ଧ ରହିଛି। ଏହି ବୀମାର ଲାଭ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ଉପଲବ୍ଧ। ଏଥିପାଇଁ ପ୍ରଥମ ବର୍ଷର ପ୍ରିମିୟମ ଶ୍ରମ ମନ୍ତ୍ରାଳୟ ଦ୍ୱାରା ଜମା ହେବ ଏବଂ ମାତ୍ର 4 ସପ୍ତାହ ମଧ୍ୟରେ ଏହି ପୋର୍ଟାଲରେ 1 କୋଟିରୁ ଅଧିକ ଅଣସଂଗଠିତ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ଏବଂ ଆପଣଙ୍କ ସୂଚନା ପାଇଁ ଆମେ କହି ରଖୁଛୁ ଯେ ଏହି ପୋର୍ଟାଲରେ ଆପଣ ନିହାତି ପଞ୍ଜୀକରଣ କରନ୍ତୁ, ଯାହାକି 2 ଲକ୍ଷ ମାଗଣାରେ ଆବାସିକ କିମ୍ବା ଆକସ୍ମିକ ବୀମାର ଲାଭ ପାଇପାରିବେ। ନମ୍ବର 16।
ଦମ୍ପତିକୁ ମିଳିବ 10,000 ଟଙ୍କାର ପେନ୍ସନ୍। ସରକାରୀ ଚାକିରିରେ ଅବସର ପରେ ପେନ୍ସନ୍ ସୁବିଧା ରହିଥିବା ବେଳେ ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ନୂଆ ବଢ଼ିଆ ଅଫର୍ ଆଣିଛନ୍ତି ସରକାର। ଏହି ସୁବିଧା ଅନୁଯାୟୀ ଘରୋଇ କ୍ଷେତ୍ରରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ମାସକୁ 10,000 ଟଙ୍କା ପେନ୍ସନ୍ ମିଳିବ, ଯାହାକି କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନାର ଏହି ସୁବିଧା ମିଳିବାକୁ ଯାଉଛି। ତେବେ ଏନେଇ କେନ୍ଦ୍ର ସରକାର ପେନ୍ସନ୍ ଫଣ୍ଡ ନିୟାମକ ପକ୍ଷରୁ ଏକ ସୂଚନା ପ୍ରଦାନ କରାଯାଇଛି, ଯାହାକି ଦମ୍ପତିମାନଙ୍କ ପାଇଁ ଏହି ସୁବିଧା କରାଯାଇଥିବା ବେଳେ ଉଭୟଙ୍କୁ 5,000 ଟଙ୍କା ଲେଖାଏଁ ପେନ୍ସନ୍ ପ୍ରଦାନ କରାଯିବ ଏବଂ ଉଭୟ ପତି ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟ ରହିବା ନିହାତି ଆବଶ୍ୟକ। ନମ୍ବର 17, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କୃଷକମାନଙ୍କ ପାଇଁ ଆସିଲା ପୁଣି ଖୁସି ଖବର, ଯାହାକି ଏହି ଯୋଜନା ମାଧ୍ୟମରେ ପରିବାର ବର୍ଗ 2000 ଟଙ୍କା ବଦଳରେ 4000 ଟଙ୍କା ପାଇବେ ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ଖାତାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧୀନରେ ଜମା ହେବ। ଯାହାକି ଖବର ଅନୁସାରେ ଏହି ରାଶି ପାଇଁ ପଞ୍ଜୀକରଣ କରିଥିବା ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ କିମ୍ବା ଯୋଜନା ପୋର୍ଟାଲରେ ପଞ୍ଜୀକରଣ କରିବା ଆବଶ୍ୟକ। ତେବେ ପଞ୍ଜୀକରଣ କରିବା ପରେ ଯଦି ଆପଣଙ୍କ ଆବେଦନ ଗ୍ରହଣ କରାଯାଏ, ତେବେ ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବ। ତାପରେ ଡିସେମ୍ବର 2000 ଟଙ୍କା ଅନ୍ୟ ଏକ କିସ୍ତି ଯିବ।